ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆଜି ଶିମିଳିପାଳ ଯାଇ କରିବେ ରାତ୍ରି ଯାପନ। ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଲେ ବିଜେପି ବିଧାୟକ ଅଶୋକ ମହାନ୍ତି। କହିଲେ, ପୂର୍ବ ଫର୍ମୁଲା ଅନୁସାରେ ଦଖଲ କରିବୁ ଚତୁର୍ଥ ଆସନ। ପ୍ରସ୍ତୁତ ହୋଇଛି ରଣନୀତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ଚର୍ଚ୍ଚା। ଭୁଷୁଡୁଛି ମାଓଗଡ଼। କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ମାର୍ଚ୍ଚ 31 ପୂର୍ବରୁ ହାସଲ କଲେ ଲକ୍ଷ୍ୟ ପରେ ବଢୁଛି ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କର ସଂଖ୍ୟା। ମଝି ସମୁଦ୍ରରୁ ନିଖୋଜ ହୋଇ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର। 2 ଦିନ ହେବ ପୁଅ ସହିତ ଯୋଗାଯୋଗ କରିପାରୁନାହାନ୍ତି ପରିବାର ଲୋକ। ପୁଅ ବିଷୟରେ ତଥ୍ୟ ଦେଇପାରୁନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। ଗତ ସପ୍ତାହରେ କମ୍ପାନୀ ଜାହାଜରେ ଘାନାରୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲେ। ବଜେଟ୍ ପାଇଁ ମତ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଶେଷଜ୍ଞ, ସାଧାରଣ ଜନତା ଦେବେ ମତ। 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ଆଜି ଲୋକସଭା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ। ସୁଧୁରିବ ଭୁଲ, ବଦଳିବ ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ। 11 ଜିଲ୍ଲାର 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଯାଜପୁର ଜଗପୁରାରେ ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିପଡ଼ିଲା ତିନିଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱରରେ ଆରମ୍ଭ ହେଲା ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଷୟିକ ସମ୍ମିଳନୀ। 24ଟି ଦେଶରୁ 1700 ପ୍ରତିନିଧି ସାମିଲ। ନିଯୁକ୍ତି, ଶିକ୍ଷା, ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବକୁ ନେଇ ଆଲୋଚନା।